ଉଚ୍ଚ ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ଯୋଡ଼ି ହେବାର ସଫଳତା ଏବେ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ସୁଦୂର ଢେଙ୍କାନାଳ ଜିଲ୍ଲାର ଭୁବନ ହାଇସ୍କୁଲର ରିଟେଲ ମ୍ୟାନେଜମେଣ୍ଟର ଛାତ୍ରମାନେ ଖୁଚୁରା ବ୍ୟବସାୟର ସଫଳ ମୂଲ୍ୟାୟନ ଏବଂ ବାସ୍ତବିକ ଶିକ୍ଷା ଆହରଣ ପାଇଁ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ବ୍ୟାସନଗର ସହରର ସବୁଠାରୁ ବଡ଼ digital retail hub Reliance digital, Utkal centre pointer Max, KFC ଏବଂ ଭିଟୁ ମଲ୍ରେ। ବିଦ୍ୟାଳୟର ରିଟେଲ ମ୍ୟାନେଜମେଣ୍ଟର ଶିକ୍ଷୟିତ୍ରୀ ମୋନାଲିସା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରମାନେ ମଲ୍ଗୁଡ଼ିକରେ ବୁଲି ମାନବ ସମ୍ବଳ, ମାର୍କେଟିଂ ଓ ଲାଭ କ୍ଷତି ତଥା ଧନ୍ଦାମୂଳକ ଶିକ୍ଷାରେ କିପରି ଭବିଷ୍ୟତରେ ସଫଳତା ପାଇପାରିବେ, ସେ ବିଷୟରେ ପଚାରି ବୁଝିଥିଲେ। ପ୍ରକୃତରେ ଧନ୍ଦାମୂଳକ ଶିକ୍ଷାରେ ରିଟେଲ ମ୍ୟାନେଜମେଣ୍ଟ ବିଭାଗ ଏକ ରୋଜଗାରକ୍ଷମ ଶିକ୍ଷା ଭାବେ ସୃଷ୍ଟି ହୋଇପାରିଛି ବୋଲି ସମସ୍ତ ମଲ୍ର ମ୍ୟାନେଜର ଓ ରିଟେଲରମାନେ ଛାତ୍ରମାନଙ୍କୁ ବୁଝାଇବା ସହ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ବହୁ ଦାମୀ ଉପକରଣମାନ ବ୍ୟବହାର କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ଛାତ୍ରମାନେ ବେଶ କିଛି ସରଞ୍ଜାମ ମଧ୍ୟ କିଣିଥିଲେ। ଭୁବନ ସ୍କୁଲ ଶିକ୍ଷୟିତ୍ରୀ ମୋନାଲିସା ଜେନାଙ୍କ ତରଫରୁ ଛାତ୍ରମାନଙ୍କ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା ମିଳିଛି।
Monalisa Jena, vocational trainer at Bhuban High School, Bhuban. ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମ୍ପ୍ଲୟମେଣ୍ଟ। ଆକ୍ଚୁଆଲି ଏବେ ଟ୍ରାଡ଼ିସନାଲ୍ ଏଜୁକେସନ୍ ଫୋକସ୍ କରୁଛି, ଟ୍ରାଡ଼ିସନାଲ୍ ଏଜୁକେସନ୍ ଫୋକସ୍ କରୁଛି ଟୋଟାଲ୍ ଥିଓରିଟିକାଲ୍ ନଲେଜ୍ ଉପରେ। ବଟ୍ ଏବେକାର ଯେଉଁ NEPS, ଯେଉଁଟାକି National Education Policy, National Education Policy totally focus କରୁଛି ପ୍ରାକ୍ଟିକାଲ୍ ଟ୍ରେନିଂ ଉପରେ। ଆଉ ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ରେ ସେମାନେ ଥାର୍ଡ଼ ଲାଙ୍ଗୁଏଜ୍ ବଦଳରେ ରିଟେଲ୍ ଚୁଜ୍ କରିଛନ୍ତି। ଆଉ ଏଥିରେ ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ ଶିଖାହେଉଛି, ଯେମିତିକି ହଉ communication skill, entrepreneurship skill, problem solving skill, marketing management। ଏସବୁ ସେ ଶିଖିକି କେମିତି ପ୍ରାକ୍ଟିକାଲି ସେଗୁଡ଼ା ଲର୍ଣ୍ଣିଂ କରିକି ସେମାନେ କେମିତି ଯଥାଶୀଘ୍ର କର୍ମ ନିଯୁକ୍ତି ପାଇପାରିବେ, ଏବେ ଯେଉଁ ବେକାରୀ ସମସ୍ୟା ଅଛି, ଏ ବେକାରୀ ସମସ୍ୟାକୁ ସେମାନେ କେମିତି ଦୂରୀଭୂତ କରିପାରିବେ, ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଆଉ ଯେଉଁ ରିଟେଲ୍ ମ୍ୟାନେଜମେଣ୍ଟ ନେବା ଦ୍ୱାରା ସେମାନେ ମାର୍କେଟିଂ ଇଣ୍ଡଷ୍ଟ୍ରି ବିଷୟରେ ବହୁତ ଜାଣୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ଜାଣୁଛନ୍ତି, କେମିତି ପ୍ରଡ୍ୟୁସରଠୁ ଆରମ୍ଭ ହେଇକି କନଜ୍ୟୁମର ପାଖରେ ଗୋଟେ ଜିନିଷ ପହଞ୍ଚୁଛି। ଆମେ ଏଠି ରହିକି କଷ୍ଟମର ପାଖରୁ ଆମେ ଜିନିଷ ପାଇଯାଉଛନ୍ତି, କିନ୍ତୁ ଟୋଟାଲ୍ କେମିତି ପ୍ରଡ୍ୟୁସରଠୁ କନଜ୍ୟୁମର ପାଖରୁ ପହଞ୍ଚୁଛି, ଏ ଜିନିଷଟା ଟୋଟାଲ୍ ପ୍ରୋସିଜର ଜାଣୁଛନ୍ତି, ଯାହାଦ୍ୱାରା ସେମାନେ କର୍ମ ନିଯୁକ୍ତି ଯଥାଶୀଘ୍ର ପାଇପାରିବେ। ଏଇଟା 2016-17ରୁ ଚାଲିଲାଣି।
I am Rahul Kumar Sahu from Bhuban High School, Bhuban. ଆମେ ରିଟେଲ୍ ବହିରେ ସବୁ ଏଇ ଜିନିଷ ବିଷୟରେ ଜାଣିଥିଲୁ, ଆଇର ଟୋଟାଲି ସିଷ୍ଟମ୍ର ଅର୍ଗାନାଇଜେସନ୍ ବିଷୟରେ ଜାଣିଥିଲୁ, କିନ୍ତୁ ତାକୁ ପ୍ରାକ୍ଟିକାଲି କେବେ ଜାଣିନଥିଲୁ, କେବେ ଦେଖିନଥିଲୁ। ତେବେ ଯେତେବେଳେ ଆମେ ପ୍ରାକ୍ଟିକାଲି ଦେଖିଲୁ, ଆମେ ତାକୁ ବହୁତ ଶୀଘ୍ର ସେ ନଲେଜଟାକୁ ଆଚିଭ୍ କରିପାରିଲୁ ଏବଂ ଆମେ ଆମ ସ୍କିଲ୍କୁ ଏବଂ ଆବିଲିଟିକୁ ଗେନ୍ କରିପାରିଲୁ। ଆମେ ଏଠି ଯେତେ ସବୁ ଜିନିଷ ବିଷୟରେ ଦେଖିଲୁ, ଅର୍ଗାନାଇଜେସନ୍ ସବୁ ଜାଣିଲୁ, କେମିତି କଷ୍ଟମର୍ ସର୍ଭିସ୍ ବି ଦେଖିଲୁ ଏବଂ କେମିତି ସଜାସଜି ହେଇଥିଲା ଜିନିଷ ସେ ସବୁ ଦେଖିଲୁ। ସେଇଟା ସବୁ ଏତେ ଆଟ୍ରାକ୍ଟିଭ୍ ଥିଲା, ସବୁ କଷ୍ଟମରକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଯଥେଷ୍ଟ ଥିଲା।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।